ନଳକୂପରୁ ବାହାରୁଛି ବିଷାକ୍ତ ସାପ। ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଜଳଯୋଗାଣ ବିଭାଗ। ବେଲପଡ଼ା ବ୍ଲକ ଜଳିଆ ଗାଁର ଶିକାରୀପଡ଼ାରେ ଥିବା ନଳକୂପରୁ ବିଷାକ୍ତ ସାପର ଜୋକ ବାହାରୁଛି, ଯାହାକୁ ନେଇ ଲୋକେ ଭୟଭୀତ ଥିବାବେଳେ ପାଣି ପାଇଁ ଡହକ ବିକଳ ହେଉଛନ୍ତି ପଡ଼ାବାସୀ। ଭୟରେ ନଳକୂପ ପାଣିକୁ ବ୍ୟବହାର କରୁନଥିବାରୁ ବାଧ୍ୟ ହୋଇ ନାଳ ନର୍ଦ୍ଦମାର ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ରୋଗଗ୍ରସ୍ତ ହେବାର ଆଶଙ୍କା ରହିଛି। ଗତକାଲିଠାରୁ ଏମିତି ବିଷାକ୍ତ ପଦାର୍ଥ ବାହାରୁଥିବା ସତ୍ତ୍ୱେ ପ୍ରଶାସନର ନିଘା ନାହିଁ। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ କହି କହି ଥକିଗଲେଣି ପଡ଼ାବାସୀ। ଦାୟିତ୍ୱରେ ଥିବା କର୍ମଚାରୀ ଆସି ମରାମତି କରିବା ବଦଳରେ ପଡ଼ା ଲୋକଙ୍କୁ ବ୍ଲକ ଅଫିସରୁ ପାଇପ୍ ଆଣିକି ଆସ, ତାପରେ ଆମେ ମରାମତି କରିବୁ ବୋଲି ହଇରାଣ କରୁଛନ୍ତି। ଏମିତିରେ ଲୋକମାନେ 16 କିଲୋମିଟର ଯାଇ ପାଇପ୍ ଆଣିବାକୁ ସକ୍ଷମ ହୋଇପାରୁନାହାନ୍ତି। ବିଭାଗ ପକ୍ଷରୁ ଗାଁମାନଙ୍କରେ ତୁରନ୍ତ ନଳକୂପ ମରାମତି ପାଇଁ ଅଫିସରେ ରଖିଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ତଥାପି ସାଧାରଣ ଲୋକ ଏହାର ଉପଯୁକ୍ତ ସୁବିଧା ସୁଯୋଗ ନ ପାଇବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ବିଭାଗୀୟ ଅଧିକାରୀ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।